ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ହସି କହନ୍ତି ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ, ଆଗମ ନିଗମ ଉଚିତେ। ମୁଁ ଯେତେ କଥା ତୋତେ ଧର୍ମ କଥା କହିଲି, ଇଏ କଥାକୁ ଟିକେ ତୁ ମନେ ରଖିଥା। ନା ଧର୍ମ କ'ଣ? ଧର୍ମ କଥା ତମେ କହିଲ। ପ୍ରଭୁଙ୍କୁ ଉଦ୍ଧବ ପଚାରି, ତମେ କ'ଣ ମତେ ଧର୍ମ କଥା କହିଲ? ମୁଁ ତୁମକୁ କ'ଣ ଧର୍ମ କଥା ବୁଝିବି? ସିନ୍ଦୁରର ଅନ୍ୟ ନାମ ସୁନ୍ଦର କାହିଁକି ଦିଆଯାଇଛି? ଇଏ ହେଉଛି ଭକ୍ତିରସର କଥା। ସିନ୍ଦୁରର ଅନ୍ୟ ନାମ ସୁନ୍ଦର। ସିନ୍ଦୁର ଟିକେ ଲଗେଇଦେଲା ପରେ ମନ ଭିତରେ କ'ଣ ଆସେ? ଯେତେବେଳେ ଜଣେ ସିନ୍ଦୁର ଟିକେ ଲଗେଇ ଦିଏ ମୁଣ୍ଡରେ, ନା ମା କଥା ମନେ ପଡ଼ିଯାଏ, ମୁଁ କୌଣସି ମାଙ୍କର ଆଶ୍ରିତ। ସିନ୍ଦୁରର ଅନ୍ୟ ନାମ ସୁନ୍ଦର, କାରଣ ତାକୁ ସୁନ୍ଦର ଲାଗେ। ଯିଏ ସିନ୍ଦୁରଟିଏ ଲଗେଇ ଦିଏ, ତାର ନିଜ ମା କଥା ମନେ ପଡ଼ିଯାଏ, ସେ ମା ବାବାର କଥା ମନେ ପଡ଼ିଯାଏ, ମମତାର କଥା ପଡ଼ିଯାଏ ମନେ। ଯୋଉଠି ସିନ୍ଦୁର ଥାଏ, ସେଠି ମମତା ଥାଏ। ତା ଅର୍ଥ କ'ଣ ନା ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ପଳେଇ ଆସେ, ଭାଇ ଭଉଣୀ ସକ ବାପ ପୁଅ ସମସ୍ତଙ୍କର ସମ୍ପର୍କ ପଳେଇ ଆସେ। ଯେତେବେଳେ ଜଣେ ଗୋଟେ ନାରୀ ସିନ୍ଦୁର ଲଗାଏ, ସେଠି ସେ କ'ଣ ପରିଚୟ ପଳେଇ ଆସେ ନା ଇଏ କୌଣସି ମା। ଭକ୍ତିର ସରକାର ଆଖି ଦେଖିବା କଥା। ଯେ ପର୍ଯ୍ୟନ୍ତ ସିନ୍ଦୁର ଜଣେ ନ ଲଗେଇଥିବ, ମା ବୋଲି କେହି ଆଖ୍ୟାତ କରିବେ ନାହିଁ। ସେତେବେଳେ ତାର ସୌନ୍ଦର୍ଯ୍ୟ ପଣ ଅଲଗା ପଳେଇ ଆସେ। ଗୋଟେ ଲୋକ ଦେଖାଯାଉଥିବ ଅଲଗା ପ୍ରକାର, ତାକୁ ସିନ୍ଦୁରଟିଏ ଲଗେଇଦେଲା ପରେ ଅଲଗା ରୂପ ଦେଖାଯାଏ। ଯେମିତି ରାସ୍ତା କଡ଼ରେ ଗୋଟେ ପଥରଟିଏ ପଡ଼ିଥିବ, ସେଇ ପଥରଟାକୁ ଯଦି ଆମେ ନେଇକି ଗୋଟେ ମନ୍ଦିର ପାଖରେ କିମ୍ବା କୌଣସି ଗୋଟେ ଗଛ ମୂଳରେ ରଖିଦିଅନ୍ତି, ତାକୁ ଯଦି ସିନ୍ଦୁର ଟିକେ ଲଗେଇ ଦିଅନ୍ତି, ସେ ପଥରଟାକୁ ଦେଖି ଆମେ କ'ଣ କୁହନ୍ତି? ଯଦି ରାସ୍ତା କଡ଼ରେ ଗୋଟିଏ ପଥର ପଡ଼ିଥାଏ, ସେ ପଥରରେ ଯଦି ଆମେ ସିନ୍ଦୁର ଟିକେ ଲଗେଇ ଦିଅନ୍ତି, ମଣିଷ ତାକୁ କ'ଣ କୁହେ? ମା ବୋଲି କହି ପୂଜା କରେ। ଠିକ ସେଭଳି ସିନ୍ଦୁରର ଅନ୍ୟ ନାମ ସୁନ୍ଦରତା। ସେ ମୁଖମଣ୍ଡଳକୁ ସୁନ୍ଦର କରେ ସମସ୍ତ। ଯଦି ଜଣେ ଯୋଉ କୌଣସି ଲୋକ ଜଣେ ସିନ୍ଦୁର ଲଗାଇଥାଏ, ମାଙ୍କ ମନ୍ଦିରକୁ ସେ ଯାଇଥିଲା କି ତାର ପରିଚୟ ପଳେଇ ଆସେ। ସେ କୌଣସି ମାଙ୍କ ମନ୍ଦିରକୁ ଯାଇଥିଲା। ସିନ୍ଦୁରର ଅର୍ଥ ଅନେକ ପ୍ରକାର ବି ଅଛି, ନାନା ମୁନିଙ୍କର ନାନା ମତ, କିଏ କୋଉ ପ୍ରକାର ବୁଝେଇବ। ତେଣୁକରି ଆଖି ଦେଖିବା କଥାକୁ ଯଦି ଯିବା, ସିନ୍ଦୁରଟା ଲଗେଇଲା ପରେ କ'ଣ ଲାଗେ? ସିନ୍ଦୁରଟା ଲଗେଇଲା ପରେ ମନୋଭାବ କ'ଣ ଆସେ? ସିନ୍ଦୁରଟା ଲଗେଇଲା ପରେ ମନ ଭିତରେ କୋଉ ଶାନ୍ତି ମିଳେ? ଏ କଥା କ'ଣ ଆମେ କେହି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ସିନ୍ଦୁରର ଯିଏ ଅପମାନିତ କରେ, ସିନ୍ଦୁରକୁ ଯିଏ ସମ୍ମାନ ଦେଇ ଜାଣେନି, ସେଠି କ'ଣ ଆସିବ? ଅସୁନ୍ଦରତା ପଳେଇ ଆସିବ। ଜଣେ ଯଦି ସ୍ୱାମୀ ତା ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ଦିଏ, ଲୋକ କ'ଣ କହିବେ? ଜଣେ ଯଦି ସ୍ତ୍ରୀ ହେଇ ସିନ୍ଦୁର ନ ପିନ୍ଧେ, ତାକୁ ମଣିଷ କ'ଣ କହିବେ? ଆଖି ଦେଖିବା କଥାକୁ ଯଦି ଯିବା, ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଇଏ ହେଉଛି ମହତ୍ୱପୂର୍ଣ୍ଣ କଥା, ଭକ୍ତିରସ କଥା। ଇଏ ହେଉଛି ଭକ୍ତିରସ କଥା, ଭକ୍ତି ଭାବ କଥା। ଭାବିଲେ ଭବସାଗରରୁ ପାରି ହେଇଯିବା। ଯୋଉ କୌଣସି ଜିନିଷକୁ ଯଦି ଭାବିଦେବା, ଆମେ ଭବସାଗରରୁ ଉଦ୍ଧାର ହେଇଯିବା। ନା ଭାବିବା ପୂର୍ବରୁ କ'ଣ ଆସିବା ଦରକାର? ନା ମନ ଭିତରେ ଭକ୍ତି ଆସିବା ଦରକାର। କ'ଣ ନା ଯେମିତି ରାସ୍ତା ପାଖରୁ ଗୋଟିଏ ପଥରଟିଏ ନେଇ ଆସିକି ଆମେ ଯେତେବେଳେ ଗୋଟିଏ ଗଛ ମୂଳରେ ସ୍ଥାପନ କରିଦେଇ ସିନ୍ଦୁର ଟିକେ ଲଗେଇ ଦେଉଛନ୍ତି, ଆମେ ମା ବୋଲିକି ପୂଜା କରୁଛନ୍ତି। ଏଠି ମା, ଏଠି ନିଜ ମା, ଜନ୍ମିତ ମା କେବେ ପୂଜା ହେଇପାରୁନାହାନ୍ତା, କେବେ ନିଜ ମା କେବେ ପୂଜା ହେଇପାରୁନାହିଁ। କିନ୍ତୁ ରାସ୍ତା କଡ଼ରୁ ଯଦି ପଥରଟିଏ ନେଇ ଆସିକି ଗଛ ମୂଳରେ ରଖିଦିଅନ୍ତି, ଶହ ଶହ ହଜାର ହଜାର ଲୋକ ମା ବୋଲି ପୂଜା କରୁଛନ୍ତି। ଏଠି ଯିଏ ଜନ୍ମ ଦେଇଛି, ଯିଏ ଜନ୍ମକର୍ତ୍ତା, ସିଏ କେବେ ତା ସାରା ଜୀବନ ପାଇଁ ପୂଜିତ ହେଇପାରୁନାହିଁ। ଏଠି ଭୁଲ କୋଉଠି ରହୁଛି ନା, ଜାଣିବା ଶୁଣିବାରେ ଆମର ଟିକେ ଭୁଲ ରହୁଛି। ଜାଣିବା ଶୁଣିବାରେ ଯଦି ଭୁଲ ରହିଛି ବୋଲିକି ଆଜି ଏଇଭଳିଆ ମୃତ୍ୟୁ ମୁଖରେ ଆମେ ପଡୁଛନ୍ତି। ପ୍ରତ୍ୟେକ କଥାକୁ ଯଦି ଭାବିଦେବା, ଭାବର ଠାକୁର ପା ଇଏ ହଉଛି, ଭାବର ଠାକୁର, ଭକ୍ତିର ଠାକୁର। ଯେତେବେଳେ ଆମେ ଭାବ ପଳେଇ ଆସିବ ମଣିଷ ଦେହରେ, ସେତେବେଳେ ସେ ପଥର ଟିକେ ନେଇକି ମା ବୋଲି ପୂଜା କରେ। ଯେ ପର୍ଯ୍ୟନ୍ତ ଭାବ ନ ଆସିଥିବ, ସେ ପଥରଟି ସେଇ ରାସ୍ତା କଡ଼ରେ ପଡ଼ିଥିବ। ଯାହାର ଭାବ ପଳେଇ ଆସିବ, ସେ ତା ନିଜ ମା ବାପାଙ୍କୁ କେବେ ଭିନ୍ନ କରିବ ନାହିଁ। କାରଣ ମୁଁ କେତେବେଳେ କାହାର ବାପ ମା ହେବି, ମୋର କେହି ଜଣେ ବାପ ମା ଥିଲା। ଏ ଭାବଟା ଦୂରେଇ ଯାଉଛି, ଅଭାବକୁ ଆମେ ଦୂରେଇ ଦେଉଛନ୍ତି। ଯେତେବେଳେ ଭାବ ଆସିକି ପହଞ୍ଚିଯିବ, ସେତେବେଳେ ଭକ୍ତି ଆସିକି ପହଞ୍ଚିଯିବ। ଯେତେବେଳେ ଭକ୍ତି ପହଞ୍ଚିଯିବ, ସେତେବେଳେ ଶକ୍ତି ପହଞ୍ଚିଯିବ। ଯେତେବେଳେ ଶକ୍ତି ପହଞ୍ଚିବ, ସେତେବେଳେ ମୁକ୍ତି ପହଞ୍ଚିଯିବ। ମୁକ୍ତି ପାଇଲା ପରେ ଆମେ କ'ଣ ପାଇବା? ମୁକ୍ତି ପାଇଲା ପରେ ଆମେ ଶାନ୍ତି ପାଇବା। ଶାନ୍ତି, ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମ ଧ୍ୟାନେ। ନିଜ ଆତ୍ମାକୁ ବିଶ୍ୱାସ ପଳେଇ ଆସିବ, ନିଜ ଆତ୍ମା ଶାନ୍ତି ପାଇଯିବ, ନିଜ ଆତ୍ମା ଶାନ୍ତି ପାଇଯିବ, ଅଶାନ୍ତି ଦୂରେଇକି ପଳେଇଯିବ। ସେ ପରିବାରର ବାପା ମା ସବୁବେଳେ ପୂଜିତ ହେବେ। ଅଶାନ୍ତି ଦୂରେଇକି ପଳେଇଯିବ ସେ ଘରୁ। ସେ ଘରୁ ଆଉ କେବେ ଅଶାନ୍ତି ଆସିବ ନାହିଁ। ନା, ଏଇ ପାଞ୍ଚଟା କଥା ଯଦି ଆମେ ମାନିଯିବା, ଏଇ ପାଞ୍ଚଟା କଥା ଯଦି ମନେ ରଖିଦେଇଯିବା, ସବୁ ତୋରି ପାଖରେ ଅଛି, ସବୁ ଆମରି ପାଖରେ ଅଛି, ସବୁ ତମରି ପାଖରେ ଅଛି। ଇଏ ହେଉଛି ଭକ୍ତିରସର କଥା। ଏ ଭକ୍ତିରସର କଥା ଭିତରେ ଯଦି ଭଗବାନଙ୍କ ଭେଟ ପାଇଯାଆନ୍ତି ନା, ଏ ଭକ୍ତିରସର କଥା ଭିତରେ ଭଗବାନଙ୍କୁ କେମିତି ଭେଟ ପାଇବା? ଭଗବାନଙ୍କୁ ଭେଟ ପାଇବା ପାଇଁ କ'ଣ ଦରକାର ନା, ସଂକଳ୍ପେ ତୁଟେ ନିରବଧି ସମାଧି ଯୋଗ ପଥ ସିଦ୍ଧି, ମନକୁ ତତ୍ତ୍ୱ ଜ୍ଞାନ ଆଣି ଭକତି ଯୋଗ ପରିମାଣି। ମନକୁ ତୁ ଆଗେ ନିଶ୍ଚଳ କରିଦେ। ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଙ୍ଗ ମେଳେ। ଯଦି ଦୁଷ୍ଟ ସଙ୍ଗ ସହିତ ଯଦି ମିଳନ ଜଣେ କରିକି ଆସିଥାଏ, ଦୁଷ୍ଟ ଲୋକ ସହିତ ଜଣେ ଯଦି ବ୍ୟବହାର କିଛି କରିକି ଆସିଥାଏ, ସେ ନିଜକୁ ନିଜେ ଯଦି ପରିବର୍ତ୍ତନ ହେଇଯାଏ, ସେ ଯଦି ଭଲ ଲୋକ ସହିତ କଥା ଟିକେ ଶୁଣେ, ଭଲ ଲୋକ ପାଖରେ ବସେ, ସେ ଦୁଷ୍ଟ ପ୍ରକୃତି ଲୋକ ସିଏ ବି ଶାନ୍ତ ହେଇଯିବ। କାରଣ ଯେଉଁ କୌଣସି ଗୋଟେ ସର୍ପକୁ ଯଦି ଆମେ ତାକୁ ଖାଇବା ପିଇବା ଦେଇକି ତାକୁ ରଖନ୍ତି, ସିଏ ବି ଶାନ୍ତ ହେଇଯାଉଛି। ଯେଉଁ କୌଣସି ଗୋଟେ ଲକ୍ଷ୍ୟ କରିବା, ଗୋଟେ ନାତୁଆ ଗାଈଟିଏ ସବୁବେଳେ ନାତ ମାରୁଥାଏ, ତାକୁ ଯେତେବେଳେ ଛନ୍ଦ ଦେଇକି ଆସ୍ତେ ଆସ୍ତେ ଧୀରେ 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 ସେ କ୍ଷୀର ଦେବା ତାକୁ ଦୁଆନ୍ତି, ସେ ଆସ୍ତେ ଆସ୍ତେ ଧୀରେ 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 ପରିବର୍ତ୍ତନ ହେଇଯାଏ। ଏଠି ସମସ୍ତେ ପରିବର୍ତ୍ତନ ଧୀରେ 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 ଅଳ୍ପ ଅଳ୍ପ ଅଭ୍ୟାସ ମନ ପବନ ପ୍ରତ୍ୟୟ ସେ ନିଶ୍ଚିନ୍ତ ରହେ ଦେହ ହୋଇ ସଂସାରେ ସାକ୍ଷୀ ପ୍ରାୟ ହୋଇ। ସମସ୍ତେ ପରିବର୍ତ୍ତନ ହେଇଯିବେ ଧୀରେ ଧୀରେ। କାରଣ ଯେତେବେଳେ ଜାଣିଯିବେ ଏଠି କୋଉଠି ଭୁଲ କୋଉଠି ଠିକ, ଯେତେବେଳେ ସମସ୍ତେ ଜାଣିଯିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ପରିବର୍ତ୍ତନ ହେଇଯିବେ। ନା, ପରିବର୍ତ୍ତନ ହେବା ପାଇଁ କ'ଣ ଦରକାର? ପରିବର୍ତ୍ତନ ହେବା ପାଇଁ ଆମ ପାଖରେ କ'ଣ ଦରକାର ନା, ମନ ଭିତରେ ପବିତ୍ରତା ଦରକାର। ମନ ଭିତରେ ଯେତେବେଳେ ଅଳିଆ ଥିବ, କେବେ ପବିତ୍ରତା ଆସିପାରିବ ନାହିଁ। ଆଗେ ନିଜ ମନଟାକୁ ପବିତ୍ର କରିଦିଅ। ଯେତେବେଳେ ଆମେ ନିଜ ମନଟାକୁ ପବିତ୍ର କରିଦେବା, ସେଠି ଦେହରେ ଅଳିଆ ଆସିବ କୋଉଠୁ? ଯଦି ଘରଟାକୁ ଯେତେବେଳେ ଓଳେଇ ଦିଅନ୍ତି, ଘରଟାକୁ ଯେତେବେଳେ ଖରିକି ଦେଇକି ସଫାସୁତୁରା କରିଦିଅନ୍ତି, ସେ ଘରଟା କେତେ ସୁନ୍ଦର ଲାଗେ।
ଆରେ, ଏ ଦେହ ଏକ ଘର। ଏ ଘରଟାକୁ ଯଦି ପରିଷ୍କାର କରିଦେବା ନା, ସେଠି କାହିଁକି ରୋଗ ଆସିବ, କାହିଁକି ଦୁଃଖ ଆସିବ, କାହିଁକି ଜଞ୍ଜାଳ ଆସିବ? ପ୍ରଥମେ ଆମେ ଦେହଟାକୁ କେବେ ଅଳିଆ ସଫା କରୁନାହାନ୍ତି। ଘରଟା ଯେତେବେଳେ ସଫା କରିଦେଉଛନ୍ତି, ଘରଟା ଅତି ସୁନ୍ଦର ଲାଗୁଛି। ଏ ଦେହଟାକୁ ସଫା କରିଦେଲେ କ'ଣ ଲାଗିବ? ଚନ୍ଦନ ଚର୍ଚ୍ଚିତ ନବ କଳେବର ଚିତ୍ତ ବସନ ବନମାଳୀ। ଏ ଦେହଟାକୁ ଯେତେବେଳେ ପବିତ୍ରତା କରିଦେବା, ଇଏ ଚିତ୍ତ ବନମାଳୀ ଭଳି ଦେଖାଯିବେ। ଏ ଦେହଟାକୁ ଯଦି ଭଲ ଲୁଗା ଖଣ୍ଡେ ଆବରଣ କରିଦେବା, ତମ ନାଁ ଚେଞ୍ଜ ହେଇଯିବ। ଏ ଦେହଟାକୁ ଯଦି ଯୋଉ ପ୍ରକାର ତମେ ସଜେଇବ, ଏ ଦେହଟାକୁ ତମେ ଯୋଉ ପ୍ରକାର ସଜେଇବ, ସେଇ ପ୍ରକାର ସେ ତମେ ରୂପ ପାଇଯିବ। ଏ ଦେହରୁ ଯଦି ମଇଳାଟା ବାହାର କରିଦେବା, ଏ ଦେହର ଅହଙ୍କାର କୋଉଠୁ ଆସିବ? ନା, ଏ ମନ ସ୍ୱଭାବ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ଚଞ୍ଚଳ ମନ ଏକ କରି ସାଧିବା ତତ୍ତ୍ୱଜ୍ଞାନ ଧରି। ପରମ ଯୋଗ ଏ ସାଧନ ଅଭ୍ୟାସ ମନ ନିରୂପଣ। ଚଞ୍ଚଳ ମନ ଏକ କରି ସାଧିବା ତତ୍ତ୍ୱଜ୍ଞାନ ଧରି। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ତାକୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଓଁ ଶାନ୍ତି ଓଁ ଶାନ୍ତି।